And good morning. ଏବେ ତ ସକାଳ ହେଇଗଲାଣି ଆଉ ମୁଁ ରେଡ଼ି ହେଇଗଲି।
ରାତି ଅଧା ହେଇଛି ହେଲେ ରାତି ସକାଳ।
ଆଉ ଆମେ ବାହାରିଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। ରାତିରେ ତ ସମସ୍ତେ ବ୍ରେକଫାଷ୍ଟ କରନ୍ତି। ଆଉ ଏବେ ଆସି ଯାଇଛୁ ରୋଷେଇ ଘରକୁ। ଦେଖିବା, ରସୁଣ କଞ୍ଚା ଲଙ୍କା ଛେଚି ବି ଯାଉଛି। ଆଉ ଏଠି ମୁଁ ଯାଉଛି ପିଆଜ। ଆଜି ହେବ ମସଲା ଲଚ୍ଛା ପରାଠା। ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ସବୁ କିଛି ପଡ଼ିକି ଗୋଟେ ମସ୍ତ କିରି ଲଚ୍ଛା ପରାଠା ହେବ। ନାଇଁ, ବହୁତ ଟିକେ କହିଦେଲେ ବୋଧେ। ପିଆଜ, ରସୁଣ, ଲଙ୍କା, ତା ସାଙ୍ଗେ କ'ଣ ଟମାଟୋ, ଆଳୁ ଏମିତି ସବୁ ପଡ଼ିକି ମସଲା ଲଚ୍ଛା ପରାଠା ହେବ। ତ ଆଜି ଟିକେ ନାକୁ ଖାଇବା।
ଓହୋ।
କେତେ ଆକ୍ଟିଂ, କେତେ ଆକ୍ଟିଂ! ଛେଚୁଛି, ଏଠି ଛେଚୁଛି ତଥାପି।
ଆଗ ଛେଚିଦେ, ତାପରେ ଗପିବୁ ବସିକି।
ମ୍ୟାମଙ୍କର ଆକ୍ଟିଂ ସରୁନି। ମୁଁ ଉଲ୍ଟା ପୁଣି ଛେଚୁଛି କଥା ହେଇକି। ଏପଟିଆ ଛେଚୁଥିଲି, ଏପଟିଆ ନ ଛେଚିକି।
ଗପଟା କାମଟା କମ ହଉଛି। ଯେତେବେଳେ ତ ଦେଖିଲା ଖାଲି ମୋବାଇଲ ଧରି ବୁଲୁଛି ଆଉ।
ଇଏ ହେଲା କଥା। ଆମେ କାଲି ଆସିଥିଲୁ, ଇନଷ୍ଟାରେ ଟିକେ ଲାଇଭ୍ ଆସିଥିଲୁ, ହେଲା। ସେଇଠି କହୁଛନ୍ତି ନା କ'ଣ ମୁଁ କାଣ୍ଡେଇ। ଦେଖି ଯାଉଛୁ କିଏ କାଣ୍ଡେଇ, କ'ଣ କରିପାରିବା? ଯେହେତୁ ବଡ଼, ଯାହା କହିବେ।
କ୍ୟାମେରା ଚିକିଣିଆ ଚିକିଣିଆ ଗପ।
ମଥା ପାତିକି ସହି ନେବାକୁ ପଡ଼ିବ ଯାହା କହିବେ। ବର୍ତ୍ତମାନ ବି ମୁଁ ମଥା ପାତିକି ରଖିଛି। ବର୍ତ୍ତମାନ ବି ମୁଁ ମଥା ପାତିକି ରଖିଛି।
କ୍ୟାମେରା ଖାଲି ଅଫ୍ ହେଇଯାଉ, ତାପରେ ଉଗ୍ର ରୂପ ଦେଖିବ।
ଦେଖିବି କେମିତି ଆଉ? ଦେଖିବି କେମିତି? କେମିତି ଦେଖିବେ?
ସେଟା କଣ ମୁଁ ଦେଖିବି?
ହଁ।
ଆଜି ତତେ ଦଉଛି ସେ ଟାଇମରେ।
ଦେଖୁଥାନ୍ତୁ, ଏମିତି ଏମିତି ବୋଉମାନଙ୍କ ଉପରେ ଦାଉ ସାଧନ୍ତି। ଏବେଠୁ କହିଲିଣି, ମୁଁ ତୋତେ ଦଉଛି।
ଦେ, ରସୁଣ କଞ୍ଚା ଲଙ୍କା ଦେ।
ଆଉ ଟିକେ ଚେଚେଇ ଯାଅ। ପୁଣି ଧମକ ଦେଲେ। ଆପଣମାନେ ଶୁଣୁଥାନ୍ତୁ, ଯେତେବେଳେ ମୋର କିଛି ହେଇଯିବ ସେତେବେଳେ ମୋ ନାଁରେ ଗବାଇ ଦେବେ, ବୁଝିଲ ତ? କଥାକୁ ସିରିୟସଲି ନେବେନି, କାରଣ ମୋର କିଛି ହେଇଗଲେ ବି ଗବାଇ ଦେବେନି, କାରଣ ପିଲାଟି ଭଲ ପିଲାଟି।
ନା, ଯଦି କଣ ଯଦି ହେଇଗଲା ବାଇ ମିଷ୍ଟେକ୍, ତାହେଲେ ମୁଁ ମଲି।
ହଁ, 339 ଜଣ ଆସିକି କହିବେ, ଆଜକୁ ତ ମରିଦବ।
ତାପରେ ମୋ
ତାହେଲେ 339 ଜଣ କହିଲା ବେଳକୁ କୋଉ ପ୍ରୁଫ୍ ନ ହବ ନା କଣ କହୁଛ? ଏଠି ରେଡ଼ି ସେଟା ସେଠି।
ତାପରେ ମୁଁ ଆକ୍ଟିଂ ଉପରେ ଭାରି ପଡ଼ିବ।
ତ ଏବେ ଚାଲିଛି ବ୍ରେକଫାଷ୍ଟର ତୟାରୀ। ଆଉ ଝିଅ ଉଠିଲା ବେଳକୁ ମୁଁ ତାକୁ ଦେଇ ଦେଇଥିଲି କ୍ଷୀର ବିସ୍କୁଟ। କ୍ଷୀର ବିସ୍କୁଟ ଖାଉଛି ବସିକି। ଚାଲ ଦେଖିବା ବିସ୍କୁଟ ଖାଉଛି କି କ'ଣ ଖାଉଛି। ହଁ, ଚମକି ପଇଲୁ ମୋତେ ଦେଖିକି ନା? କାରଣ ମୁଁ ଖାଉଛି, ଖା ଜଲ୍ଦି।
ମୁଁ ତାକୁ ପଚାରିଲି 29 କେତେ ହେଲା? 30। ମୁଁ ତାକୁ ପଚାରିଲି 29 କେତେ ହେଲା? ସେ କହିଲା କାହିଁକି? ତାପରେ ମତେ ପଚାରିଲେ 29 କେତେ ଇଂଲିଶରେ ହେଲା? ମୁଁ କହିଲି 29, ତାପରେ ଜାଣିଲା 30 କହିଲା।
ଇରେ, କ'ଣ କିରେ ଏମିତି? ତ ଆମମାନଙ୍କ ନଟଖଟ ଭିତରେ ପିଲାମାନଙ୍କର ବି ତାଙ୍କର ଟକରା ଟକରି ଚାଲିଛି। ଏଠି ବସି ବୋଉଙ୍କ ନଖ କାଟୁଛି। ସମସ୍ତେ କାମ କରୁଛନ୍ତି, କେବଳ ମୋତେ ଛାଡ଼ିଦେଲେ। ସମସ୍ତେ କାମ କରୁଛନ୍ତି, କେବଳ ମୋତେ ଛାଡ଼ିଦେଲେ। ମୁଁ ସବୁଆଡ଼େ ବୁଲେଇ ବୁଲେଇ ଦେଖିଲା ବେଳକୁ ସମସ୍ତେ ନିଜ ନିଜ କାମରେ ବିଜି, କେବଳ ମୋତେ ଛାଡ଼ିଦେଲେ। ଭିତରେ ସବୁ ଲୁଚେଇ ଦେଲେ, ମୁଁ ଦେଖେଇଦେବି। ହଁ, ଭିତରେ ଅଛି। ହଁ, ଅଛି ରେ, ଭଲ। ଆଉ ଆଜି ଲାଗିଛି ମୋର, ଲାଗିକି ରହିକି ନଷ୍ଟ ହେଇଯିବ।
ମତେ ଦେ ଦେ, ମତେ ଅଧଘଣ୍ଟା ଲଗେଇବୁ ସେମିତି ଚକଟିବାକୁ।
ନା, ଏଇ ଯୋଉ ଚୁଟିଟା ବାନ୍ଧି ଦେଇଛି, ଚୁଟିଟା ଟିକେ ଛୋଟ ହେଇଯାଇଛି ହେଲା। ପାଣି ଭିତରେ ଦଉନୁ। मानता है कि नहीं?
ଇଏ ହେଲେ ଅଧଘଣ୍ଟା ବସିକି ଏଠି ପଟା ଚକଟିବ ଯେ ମୁଁ ୟାକୁ ଅପେକ୍ଷା କରିଦେବି ଅଧଘଣ୍ଟେ ଯାଏଁ। ଜଲ୍ଦି ଜଲ୍ଦି ଚକଟ। ମୋତେ ଏମିତି ମଠୁଆ ଲୋକମାନେ ଜମା ଭଲ ଲାଗନ୍ତିନି।
ଏଡିଟ୍ କରିଦେବି ସେଇଠି।
ମୁଁ ତ ଚକଟି ସାରିଣି। ଜଲ୍ଦି ଜଲ୍ଦି ଚକଟୁନୁ, ଚାହିଁଛୁ କ'ଣ? ଚକଟୁନୁ।
ବଢ଼ିଆ ଲାଗେ ଛିଡ଼ି ଯାଉଛି।
ଏଇଠି ନୁହଁ, ମୁଁ ବସେଇଛି ସବୁ ପ୍ରକାର ଡାଲି ମିଶେଇକି ବସେଇଛି। ଭାବିଛି ଗୋଟେ ଡାଲମା କରିବି ବୋଲି, କିନ୍ତୁ ଦେଖିବା, ମୋ ଇଚ୍ଛା ହେଲେ କରିବି, ନହେଲେ ନାହିଁ। ମୋର ଇଚ୍ଛା ହେଲେ କରିବି, ନହେଲେ ନାହିଁ। ହଁ, ତୋ ଫୋନ୍ ଧରି କ'ଣ ଏତେ ଗପୁ?
ମୁଁ ଚକଟୁଥିଲି ବସିକି, ମୋତେ ଚକଟି ଆସୁନି, ଚକଟି ଆସୁନି କହି ନେଇଗଲେ। ଏଥିରେ କହିବେ କାମ କରୁନି। ଦେଖନ୍ତୁ ଏଇ ପ୍ରାଣୀ ଜଣକୁ, ମୋତେ ସବୁବେଳେ କହିବେ କାମ କରୁନି। ମାନେ ସବୁବେଳେ ନୁହଁ, ସବୁ ଭିଡ଼ିଓରେ ଦେଖିଲା ବେଳକୁ ସବୁ ଚଢ଼େଇ ଚଢ଼େଇ ମୋଠୁ ନେଇ କାମ କରିବେ।
ଛଡ଼େଇ ଛଡ଼େଇ କାମ କରୁଛି।
ଏଇ ଦେଖୁନାହାନ୍ତି, ମୁଁ ମିଛ କଥା କହୁଛି? ଏଠି ମୋ ହାତରେ ଅଟା ଲାଗିଛି ଏପର୍ଯ୍ୟନ୍ତ।
ଚକଟ ତ ଆସୁନି।
ଆରେ କଲେ ଶିଖିବି ନା ଆଉ, ଛୋଟ ପିଲାଟା, କଲେ ଶିଖିବି। କରିବାକୁ ଚେଷ୍ଟା କରୁଛି, କିନ୍ତୁ କରେଇ ଦେଉନାହାନ୍ତି। ଦଉଛି।
ଏଠିକି ଏଠିକି ନେଇକି କରିବା, ଟିକେ ମୋଟା ମୋଟା କି ହବ, ବୁଝିଲୁ? ପାଣି କମିଗଲାଣି କି?
କାଦେରେ?
ସେ ଯୋଉ
ଡାଲି।
ଏତିକି ମୋଟା ନାଇଁ ସେ। ଏଇଠି ରଖିବି।
ହୁଁ, ସେଇଟା ରଖିଦେଇଥା।
ଆଜି ଫାର୍ଷ୍ଟ ଟାଇମ୍ ଲଛା ପରାଠା ବନେଇବାରେ ମୋର ଲଛା ପରାଠା ବେଷ୍ଟ ହେଇନି, ବେଟର୍ ହେଇଛି, ଭଲ ହେଇଛି।
ଫାର୍ଷ୍ଟ ଟାଇମ୍ ଡେଲିଭରି ବି ବେଟର ହେଇଛି।
ତମ ଆଖି ଦିଟାରେ ନୁହଁ, କାଠ ଚଷମା ଲଗେଇ ଆସିବ ତଳକୁ ଆସିଲା ବେଳକୁ।
ତ ବ୍ରେକଫାଷ୍ଟ ଏବେ ସରିଲା, ଆଉ ହେଲେ ମଲ୍ଟିପୁଲ୍ ଡାଲ ପଡ଼ିକି ହେବ ଡାଲମା। ତା ସହିତ ନାନୀ କରିବେ ଖେଚେଡ଼ି, ଭାଇନାଙ୍କ ପାଇଁ ସ୍ପେଶାଲ ଖେଚେଡ଼ି।
ଧାନ ଦଉଛନ୍ତି ମଣ୍ଡିକି ଆଉ। ହୁଁ, ଅଛନ୍ତି, ତାଙ୍କରି ପାଖକୁ ଆସିଥିଲେ ସେ ଆଜି। ହଁ।
ଏଇଠି।
ତୁ ଜାଣିଥିବୁ।
ଆମ ପିଲାଟାକୁ କିଛି ଖାଇବାକୁ ଦେଇନାହାନ୍ତି। ହେଲେ ପରଟା କଲ କାହାକୁ ଦେଲ?
କରିଦେଇଥିବେ ଛୁଆ କିଏ।
ପରଟା କରି କାହାକୁ ଦେଲ? ସେଇଥିପାଇଁ ମୁଁ ନାଇଁ ଦେଇଛି।
ଛୁଆ ଡିଲିଟ୍ କରିଦେଇଥିବେ, ମୁଁ ପଠେଇଦେବି ପୁଣି।
ଓଡ଼ିଆ କେତେ ଖୁସି। ଓକେ, ଆମ ପୁଅଟାର ମୁଁ ସେମିତିଆ ନୁହଁ, ଖାଲି କ୍ୟାମେରାକୁ ଦେଖିଲା ବେଳେ ସେମିତିଆ।
ହଁ।
ନହେଲେ ହସ୍କୁଲା ପିଲାଟିଏ, କ୍ୟାମେରା ଆଗରେ ଏମିତି ମୁହଁଟା ହେଇଯାଏ ତାଙ୍କର।
ରୋଷେଇ କରୁନ କି?
ଓକେ, ଏବେ ପରିବାପତ୍ର କଟାକଟି କରି ଥୋଇ ଦେଇଛି। ନାନୀ ଆସିଲେ କରିବି ଭାଇନା ପାଇଁ ଡାଲମା ଆଉ ଖେଚେଡ଼ି, ତା ସହିତ ଛଙ୍କା ହେବ। ଆଉ କ'ଣ ହେଉଛି ଦେଖାଯାଉ। ଆଇଟମ୍ ତ ଡିସାଇଡ଼୍ ହେଇନଥାଏ ଆମର ଖାଇସାରିଲା ପରେ ଯାଏ ବୋଲି, ଯେତେଟା ଆଇଟମ୍ ହେଇପାରିବ ତା ଭିତରେ। ସୋ ଏଇଠି ବସିଛି ନାନୀ, ପ୍ରେସର ତାତିଗଲାଣି। ନାଇଁ, କିଏ ଡାକିନାହାନ୍ତି, କିଏ ଡାକିନାହାନ୍ତି, ପ୍ରେସର ତାତିଗଲାଣି। ଆଉ ଏଠି ତ ଡାଲି ସେତିକି ବେଳକୁ ସିଝୁଛି, ରାଇସ୍ କୁକର୍ରେ ଡାଲି ସିଝୁଛି, କାରଣ ରାଇସ୍ କୁକର୍ରେ ଆମର ଯଦି ଭାତ ବସିଗଲା ତାହେଲେ କେହି ବି ଖାଇବେନି, ସେଥିପାଇଁକି। ଆଉ ରାଇସ୍ କୁକର୍ରେ ଡାଲି ସିଝୁଛି, ଆଉ ଏଠି ଡାଲମାକୁ ଏକାଥରେ କଷି କଷିକି ଆଉ ଯେତିକି, କାରଣ ସୋଲା ବୁଟ ଏଗୁଡ଼ା ଟିକେ ସିଝିବାକୁ ଟାଇମ୍ ଲାଗିବ। ମୁଁ କଷି କଷିକି ପରିବା ହରଡ଼ ଡାଲି ପକେଇକି ଏକାଥରେ ତାକୁ ଦେଇକି ଗୋଟେ ସିଟି ଦେଇଦେଲେ ହେଇଯିବ ଡାଲମା।
ତାପରେ ନାନୀ ପ୍ରେସରରେ ଖେଚେଡ଼ି କରିବ। ତାପରେ ପ୍ରେସରରେ ହେବ ଖେଚେଡ଼ି। ଓକେ, ପଛପଟେ ଠିଆ କରୁଛ, ଆକ୍ଟିଂ କରୁଛନ୍ତି।
तो अभी बनाऊंगी इनके लिए खिचड़ी, डालमा और सबके लिए चावल बनेगा। ठीक है।
ଦେଲେ ଗୋଟେ ଥାଳି ଦେ।
ये यहाँ पे बैठ के काट रही है।
ପରିବା ପତୁର, ପରିବା ପତୁର, ପରିବା ପତୁର।
तो चलिए, अभी काम शुरू करते हैं। वीडियो ऑन करने।
କଚ୍ଛା ପରାଠା ନାଇଁ, ଲଚ୍ଛା ପରାଠା। କୁହ, କ'ଣ କହୁଥିଲ ମୋ ସପକ୍ଷରେ?
ୟାକୁ କିଛି ଆସେନି, ଖାଲି ଫାଜିଲାମି ଗପ ପୁଳାଏ ଆସେ। ମିଛ କଥା କହିଲି?
କମେଣ୍ଟ ବକ୍ସରେ ଜଣା ପଡ଼ିବ ମିଛ କହିଲେ ତ।
ରୋଷେଇ କିଛି ଆସେନି, ରୋଷେଇ ଫୋଷେଇ କିଛି ଆସେନି, କେବଳ ଫାଜିଲାମି ଗପ ପୁଳାଏ ଆସେ। ହଁ, ହଉ।
କଣ ବସେଇଥିଲ ଏଠାରେ?
ପାଣି। ସେ ଖେଚେଡ଼ିରେ କାଳ ଦରକାର ପଡ଼ିବ, ଦେବି ବୋଲି।
ମୁଁ ଯାଉଛି କ୍ଷୀର ବସେଇବି।
କଣ ଦେଖୁଛୁ କହିଲେ? ମୁଁ ତ କିଛି ଗପୁନି।
ଗପୁଥିଲ କେତେ ବଢ଼ିଆ ବଢ଼ିଆ କଥା ମୋ ନାଁରେ। ଛାଡ଼, ଆଉ କିଛି ଗପୁନାହାନ୍ତି।
ତୋରି ଚ୍ୟାନେଲରେ କେହି କେବେ ଦେଖିଥିବେ ତୁ କିଛି ଗୋଟେ ଆଇଟମ ରୋଷେଇ କରୁଛୁ ବୋଲି? ପଚାରିଲୁ, ସବୁ କମେଣ୍ଟ କରିବେ।
ପଚାର।
କୋଉଦିନ କିଛି ବି ରୋଷେଇ କରିବାର ଯଦି ଆପଣମାନେ ଦେଖିଥିବେ, ତାହେଲେ କମେଣ୍ଟ କରିକି ଜଣେଇବେ। ଯେତେବେଳେ ଦେଖିବେ, ମୁଁ ହିଁ ରୋଷେଇ କରୁଥିବି।
ଓକେ।
ଖାଲି ଗପୁଥିବ ବସିକିରି।
ଦେଖୁଛ।
ହଁ, ସେ ଖାଲି ଠିଆ ହେଇକି ଗପୁଥିବ।
ଆସେ ଗଲୁ। ଆମର ରେଡ଼ି ହେଇଗଲା ଖେଚୁଡ଼ି, ଡାଲମା ଆଉ ଚଟନି। ଆଉ ଯେଉଁମାନେ ସବୁ ଖାଇବେ, ଆସେ, ଯେଉଁମାନେ ସବୁ ଖାଇବେ ଭାତ, ସେମାନଙ୍କ ପାଇଁ ହେଇଛି ଛଙ୍କା ଆଉ ଡାଲି। ଛଙ୍କା ଏପର୍ଯ୍ୟନ୍ତ ହେଇନି, ବସିଛି। ଆଉ ଇଏ ପ୍ରିପେୟାର ହେଇଗଲାଣି। ଓକେ, ଆସ ହେଲୋ। ଓକେ, ଲଞ୍ଚ ତ ଏବେ ସରିଗଲା ଆଉ ମୁଁ ଏବେ ଆସିଯାଇଛି ରୁମ୍କୁ ଝିଅକୁ ଶୁଆଇବି ବୋଲି, କାରଣ ଦ୍ୱିପହର ଟିକେ ନ ଶୋଇଲେ ରାତିରେ ପାଠ ପଢ଼ିଲା ବେଳକୁ କେବଳ କେଁ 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 ହେବ। ସେଥିପାଇଁ ତାକୁ ଆଣିଛି ଶୋଇବାକୁ, କିନ୍ତୁ ସେ କହୁଛି ଜମା ଶୋଇବନି। ଯାଉଛି ତାକୁ ଲାଗି ପଡ଼ି ଶୁଆଇଦେବି। କିନ୍ତୁ ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ସେଟା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସାଙ୍ଗସାଥି, ବନ୍ଧୁ, ପରିବାର ଜନମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର ବି କରିନେବେ। ଆଉ ହଁ, ଆଉ ଗୋଟେ ଜିନିଷ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିବ। ଯଦି ଆପଣ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ କିଛି ବି ପଇସା ଲାଗିବନି, କିନ୍ତୁ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। Okay, bye.